ଡ୍ୟାନ୍ସ ଗୋଟେ ପାର୍ଟ ଥିଲା, ସିଙ୍ଗିଂ ଗୋଟେ ପାର୍ଟ ଥିଲା, ଆଉ ଗୋଟେ ପାର୍ଟ ହେଲା ତମର ଭଏସ୍ ଓଭର କରୁଛ।
ହଁ, ଓକେ।
କଥା ହବା ସେ ବିଷୟରେ।
ଆଜ୍ଞା।
ବଟ୍ ତା ପୂର୍ବରୁ ଫାର୍ଷ୍ଟ କେଜିଏଫ୍ର ଶୁଣିବା ଯୋଉ ତମେ ଭଏସ୍ ଷ୍ଟପ୍ କରିଥିଲ।
ପାଠଟା ଏଇଥିପାଇଁ ଛାଡ଼ିଲି କାରଣ ମୋତେ ମନେ ରହୁନି, ଡାଇଲଗ୍ ବି ମନେ ନାହିଁ, ଅଧାଟା କହିଦେଉଛି।
ଓକେ।
ନେପୋଟିଜମ୍ ଏସବୁ କ'ଣ ଚାଲିଛି ଆମ ଦେଶରେ? ଯୁଆଡ଼େ ଦେଖିଲେ ରେକମେଣ୍ଡେସନ୍, ଡୋନେସନ୍, ଡୋମିନେସନ୍, ଇନଫ୍ଲୁଏନ୍ସ, ଲାଞ୍ଚ। ବାପାରେ ନା ତ ଗରିବ ପିଲାର କ'ଣ ହବ? ବିନା ଲାଞ୍ଚ ନେଇ କାମ କଲା ବାଲା ଅଫିସର କ'ଣ ହବ? ଗୋଟେ ଚାଷୀର କ'ଣ ହବ? ଦୁଲହନ ଗୋଲାମୀ ଗୀତରେ ରିଲ୍ କଲା ବାଲାର କ'ଣ ହବ? ଏଟା ଥିଲା ଆଉ ବାକି ତ
ଏସବୁ ଆଇଡ଼ିଆ କେମିତି ଆସେ ମାଇଣ୍ଡକୁ?
ଏ ଅଲାଜୁକିଆ ମାନଙ୍କୁ ଆସେ, ଯେଉଁମାନେ କ'ଣ କି ପାଗଳ ଲୋକ ଟିକେ, ଯାହା ବି ଲୋକ ଭାବନ୍ତି କି ମାନେ ମୁଁ ଯୋଉଟା କରୁଛି ସେଇଟା ସବୁ ତଦ୍ରୁପ ଜିନିଷ, ମାନେ ଯୋଉଟା କି ସତ, ସେ ତଦ୍ରୁପଟାକୁ ମୁଁ ରିଅଲରେ କରିକି ଆଗରେ ଥୋଇ ଦେଉଛି। ସେଇଟା ହେଲା ମୋର, ମାନେ ଯାହା ମୁଣ୍ଡକୁ ଆସିଲା, ଯେତେ ବି ଅଜିବ ଆଇଡ଼ିଆ ଆସୁ, ଯେତେ ବି ମାନେ ଯୋଉ ଲୋକ ଯେଉଁମାନେ କହିବେ କ'ଣ ଭାଇ ତୁ କ'ଣ କରୁଛୁ, ସେଇଆକୁ ବି ପ୍ରାକ୍ଟିକାଲି କରିବା ଷ୍ଟାର୍ଟ କରେ।
ଓକେ।
ସେଇଟା ହିଁ ତମମାନଙ୍କୁ ସେଇଟା ହିଁ ଭଲ ଲାଗୁଛି, ସେଇଟା ମୁଁ ଆଶ୍ଚର୍ଯ୍ୟ, ଭାଇ ଏଇଟା ମୋ ପାଗଳା ନେଇ ଭଲ ଲାଗୁଛି।
ଆକ୍ଚୁଆଲି ବେଳେବେଳେ ପାଗଳାମିଟା ବି ବହୁତ ମାନେ ଭଲ ହେଇଥାଏ ମଣିଷ ପାଇଁ।
ଭଲ ଏଣ୍ଟରଟେନ୍ ହେଇଯାଆନ୍ତି ସେଥିରେ ଆଉ କଣ।
ଓକେ।
Talks.